ପ୍ରଭୁ କହୁଛନ୍ତି, ଦୁଃଖୀ ଜୀବନର ମୁଁ ତତେ ଗୋଟେ ଭଲ ଉଦାହରଣ ଦେବି, କାହିଁକି ଦୁଃଖ ଆସେ ମଣିଷ ଜୀବନରେ ଏତେ, ମଣିଷ ଜୀବନରେ କାହିଁକି ଦୁଃଖ ଆସେ ଏତେ, ମୁଁ ତତେ ଗୋଟେ ଉଦାହରଣ ଦେବି। ଉଦ୍ଧବ ଏ କଥା ତ ଶୁଣିଲେ। ପ୍ରଭୁ ଉଦ୍ଧବ ପଚାରୁଛନ୍ତି, ପ୍ରଭୁ, ମତେ ଟିକେ ବୁଝେଇ କୁହ ଏଇ କଥା। ନା, ଦେଖିଥିବ ତୁମେ କ୍ଷୀର? ନା, ହଁ। ନା, ସେ କ୍ଷୀର ଦେଖ, ପ୍ରଥମେ କ୍ଷୀର ସେ କେତେ କଷ୍ଟ ପାଇଲା ପରେ ତାକୁ ଦହି ବସା ହଉଛି। ଦହିଟି କେତେ ଦୁଃଖ ପାଇଲା ଭିତରେ ସେଥିରେ ଲହୁଣୀ ବାହାରୁଛି। ଲହୁଣୀ କେତେ ଅଗ୍ନିରେ ଜଳିଲା ପରେ ତାପରେ ତାକୁ ଘୃତ ବୋଲି କୁହା, ତା ଭିତରେ ଘିଅ ଟିକେ ବାହାରୁଛି। ସେ ଘିଅଟା କୋଉଥିରେ ଲାଗୁଛି? ସେ ଘିଅ ଟିକେ ଘୃତ ଘିଅ କୋଉଥିରେ ଲାଗୁଛି? ନା, ମୋ ଯଜ୍ଞରେ ଆସିକି ଆଉଥରେ ପୁଣି ସେ ଜଳୁଛି। ମାନେ ତା ଜୀବନରେ ଶାନ୍ତି ନାହିଁ। କ୍ଷୀର କହୁଛି, ଏଇ କ୍ଷୀର ଟିକେ ପାଇଁ ପ୍ରଭୁ ଭାରି ମନ ମୋ ପାଇଁ ପ୍ରଭୁ ବ୍ୟାକୁଳତ, କିନ୍ତୁ ବ୍ୟାକୁଳ ହେଲେ ମୁଁ କେତେ କଷ୍ଟ ଭୋଗ କରୁଛି ଚିନ୍ତା କରୁଛନ୍ତି ତ? କ୍ଷୀର ଗ୍ଲାସ କହୁଛି, ମୁଁ କେତେ କଷ୍ଟ ଅନୁଭବ କରୁଛି। ପ୍ରଥମେ କ୍ଷୀର, କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ, ଘିଅକୁ ପୁଣି ମୁଁ ଏବେ ଶାନ୍ତି ରହିପାରୁନି, ପୁଣି ପ୍ରଭୁଙ୍କ ପାଇଁ ଜଳାଞ୍ଜଳି ଦେଉଛି, ନିଜେ ଜଳି ଯାଉଛି। କେତେ ଦୁଃଖ! ଆଉ ମୋ ଭଳି ଦୁଃଖ କଣ ତୁ ପାଇଛୁ? କ୍ଷୀର ଗ୍ଲାସଟେ କହୁଛି, ମୋ ଭଳି ଦୁଃଖ କେହି ପାଇନାହାନ୍ତି। ଜଣକୁ ସୁଖ ଦେବା ପାଇଁ, ମୁଁ ମୋ ଦେବତାଙ୍କୁ ସୁଖ ଦେବା ପାଇଁ ମୁଁ କେତେ ଦୁଃଖ ଅନୁଭବ କରୁଛି, ଆଉ ତୁ ତ ଏତିକି ଦୁଃଖ ସମ୍ଭାଳି ପାରୁନୁ, ଆଉ ଅନ୍ୟ ଦୁଃଖ ସମ୍ଭାଳିବୁ କଣ? ଜାଣିଲେ ଜିଣିବୁ। ଜାଣିଗଲା ପରେ ତା ମନ ଭିତରେ ଉଦ୍ଧବ ଚିନ୍ତା କଲେ, ପ୍ରଭୁ, ଠିକ କଥା ପ୍ରଭୁ, ସେ ଯଦି ଏତିକି ପରିଶ୍ରମ କରିକି ଏତିକି କଷ୍ଟ ଅନୁଭବ କରି ଶେଷ ମୁହୂର୍ତ୍ତରେ ବି ଶାନ୍ତିରେ ସେ ରହିପାରିଲା ନାହିଁ, ତାହେଲେ ତା ଭଳି ଦୁଃଖୀ ଆଉ କିଏ ଅଛି? ନା, ପ୍ରଭୁ ହସିଦେଲେ। ପୁଣି ପ୍ରଭୁ କହିଲେ, ତା ଭଳି ସୁଖୀ କେହି ନାହାନ୍ତି। ନା, କାହିଁକି ପ୍ରଭୁ ଏକଥା କହିଲେ? ନା, ସେ ଯୋଉଠିକି ଗଲା, ସେ ଯୋଉ ଯଜ୍ଞରେ ଜଳିଲା, ସେ ଯଜ୍ଞଟା କାହା ପାଇଁ କରାହଉଥିଲା? ମୋ ପାଇଁ। ସେ କାହା ପାଖକୁ ଗଲା? ନା, ମୋ ପାଖକୁ ଗଲା। ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଖୁସି ହେଇଗଲା ଉଦ୍ଧବ, ଖୁସି ହେଇଗଲା। ପ୍ରଭୁ, ମୁଁ ଯାହା କହୁଥିଲି ପ୍ରଭୁ, ମୁଁ ଭ୍ରମପଣରେ କହୁଥିଲି। ମୁଁ ଯାହା କରୁଥିଲି, ମୁଁ ଭ୍ରମପଣରେ କରୁଥିଲି। ଏବେ ମୋତେ ଆଖି ଖୋଲି ଦେଇଛ ପ୍ରଭୁ। ମୁଁ ସିନା ତୁମକୁ ଦେଖି ନ ପାରୁଛି, ମୁଁ ଅନେକ ଲୋକ ଭିଡ଼ରେ ଯାଉଛି, ତୁମକୁ ଦେଖିପାରୁ, ତମେ ମୋତେ ଦେଖିଛ। ଯେତେବେଳେ ପ୍ରଭୁକୁ ଅନେଇ ଦିଅନ୍ତି, ସେତେବେଳେ ପ୍ରଭୁକୁ ତମେ ଦେଖିବା ପାଇଁ ଯାଉନ, ପ୍ରଭୁ ତମକୁ ଅନେଇଥାନ୍ତି। ସେତେବେଳେ କଣ ଲାଗେ? ନା, ପ୍ରଭୁ ମତେ ଅନେଇଛନ୍ତି କି? ତମେ ଯେତେବେଳେ ହସି ନ ପାର, ଯେତେବେଳେ ପ୍ରଭୁଙ୍କୁ ଅନେଇକି ତମେ ଅନେଇ ଦିଅ, ପ୍ରଭୁଙ୍କ ମୁଖରେ ହସ ବାହାରୁଥାଏ। ନା, ପ୍ରଭୁ ମତେ ଦେଖିକି ହସୁଛନ୍ତି କି? ଯେତେବେଳେ ତମେ ତାଙ୍କ ପାଖକୁ ଯାଇ ନ ପାର, ସେତେବେଳେ ସେ ଦି ହାତ ବଢ଼େଇ ଦିଅନ୍ତି। ନା, ସତେ ମତେ କୁଳେଇ ନଉଛନ୍ତି କି? ପ୍ରଭୁଙ୍କର ଏଇଭଳି କେତେ ଗୁଣ ଅଛି। ପ୍ରଭୁଙ୍କର ଅନେକ ପ୍ରକାର ଗୁଣ ଅଛି। ଯିଏ ଯେମିତି ଯୋଉ ପ୍ରକାର ପ୍ରଭୁଙ୍କୁ ଡାକେ, ସେ ସେଇ ପ୍ରକାର ପ୍ରଭୁ ଦେଖା ଦିଅନ୍ତି। ପ୍ରଭୁଙ୍କୁ ଯିଏ ଯୋଉ ପ୍ରକାର ମନୋଭାବ ଦେଇ ଡାକେ, ପ୍ରଭୁ ତାଙ୍କୁ ସେଇଭଳି ଦେଖାଇ ଦିଅନ୍ତି। ଏ ହେଉଛି ଭକ୍ତି ଭାବର କଥା, ଭକ୍ତି ରସର କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯେ ପର୍ଯ୍ୟନ୍ତ ଆମେ ଜାଣି ନ ପାରିଥିବା, ସେ ପର୍ଯ୍ୟନ୍ତ କ'ଣ କରିବା? ମୃତ୍ୟୁ ମୁଖରେ ପଡ଼ିବା। ସେଇଥିପାଇଁ ପ୍ରଭୁ ବୁଝେଇ କହୁଛନ୍ତି, କ'ଣ କହିଲେ?